ମଧୁବାବୁ ପେନ୍ସନ୍ ଯୋଜନାରେ କେନ୍ତା କରି ଆମେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଅନଲାଇନ୍ ଆପ୍ଲାଏଟା କରିପାର୍ମା, ଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣ୍ମା ଆଜି। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରବା ପଡ଼ବା SSEPD। SSEPD search କଲା ପରେ ପହଲା ଅପସନ୍ଟା ଆସିଯିବା, ତାର ଉପରେ କ୍ଲିକ୍ କରିଦେବେ। ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଏ ପ୍ରକାର ଦେଖିପାରୁଥିବେ, ବେନିଫିସିଆରୀ ସର୍ଭିସ୍, ବେନିଫିସିଆରୀ ସର୍ଭିସ୍ ଅଛେ। ପହଲା ଅପସନ୍ଟା ଅଛି ପେନ୍ସନ୍ ସ୍କିମ୍, ସେ ଉପରେ କ୍ଲିକ୍ କରିଦେବେ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ ଚଏସ୍ ସ୍କିମ୍, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନେ ଅଛେ ମଧୁବାବୁ ପେନ୍ସନ୍ ଯୋଜନା ଅଛେ, ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ଅଛେ, ଫ୍ରି ଲ୍ୟାପଟପ୍ ଅଛେ, ବହୁତ ପ୍ରକାର ଅଛି। ଯେହେତୁ ଆମେ ଭତ୍ତାଟା ଅନଲାଇନ୍ ଆପ୍ଲାଏ କର୍ମା, ସେଥିର୍ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନେ ପ୍ରୋସିଡ୍ ବୋଲିକି ଅପସନ୍ଟେ ଅଛି, ପ୍ରୋସିଡ୍ ଉପରେ ଆମେ କ୍ଲିକ୍ କରିଦେମା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପ୍ଲାଏ କରବାର୍ ଲାଗି ଫର୍ମଟା ଓପନ୍ ହେଇଗଲା। ପର୍ସନ୍ ଟାଇପ୍, ପହଲା ଅଛି ପର୍ସନ୍ ଟାଇପ୍, ଆପଣ କେନ୍ ପର୍ସନ୍ର ସେଟା ସିଲେକ୍ଟ କରବା ପଡ଼ବା। ଦେଖିପାରୁଥିବେ, ଏଇନା ଓଲ୍ଡ ଏଜ୍ ପର୍ସନ୍ ଅଛେ, ୱିଡୋ ପର୍ସନ୍, ଯାହା ବିଧବା ଭତ୍ତା ଲାଗି ଏଇଟା ୱିଡୋ ପର୍ସନ୍ ସିଲେକ୍ଟ କରିବେ। ଡିସାବିଲିଟି ପର୍ସନ୍, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଡିସାବିଲିଟି ପର୍ସନ୍ କରିବେ। ଆପଣ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛେ, ପହିଲା ଅପସନ୍ଟା କ୍ଲିକ୍ କରିବେ। ଆମେ ଚୁଜ୍ କରି ପକାମା widow pension. Widow pension choose କଲା ପରେ ଇନେ ଯାର୍ ନାଁରେ ଆପ୍ଲାଏ କରିଥିବେ, ବିଧବା ହୋଇଥିବେ ଯିଏ, ତାର୍ ନାଁଟା ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତାଙ୍କର୍ ବାପା ନାଁ ହଉ କି ସ୍ୱାମୀ ନାଁ ହଉ, ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥଟା ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଡେଟ୍, ଆମର୍ ଏଜ୍ଟା ଅଟୋମେଟିକ୍ ଶୋ କରିଯିବା। ତାପରେ ଦେଖିପାରୁଥିବେ upload age proof. Upload age proof ଜାଗାରେ ଆପଣଙ୍କର ଏଜ୍ ପ୍ରୁଫ୍ଟା ଗୋଟେ ମାଗବା। ଆପଣଙ୍କ ଏଜ୍ ପ୍ରୁଫ୍ ଯେନ୍ଟା ଆଧାର କାର୍ଡ଼ ଟୁ ସାଇଡ଼୍ ଆଉ ଭୋଟ କାର୍ଡ଼ ଟୁ ସାଇଡ଼୍ PDFଟା ବନେଇ କରି ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ଇନେ ଅପଲୋଡ଼ କରି ପକାବେ। ଅପଲୋଡ଼ କରି ସାରିଲା ପରେ ଇନେ ସିଲେକ୍ଟ କରିବେ ମେଲ୍ ୟା ଫିମେଲ୍। ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍ ଯେନ୍ଟା ହେଇଥିବା ସେଟା ସିଲେକ୍ଟ କରି ପକାବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆଧାର ନମ୍ବରଟା ଇନେ ଫିଲ୍ଅପ୍ କରିଦେବେ। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରକେ ଗୋଟିଏ OTP ଯିବା, ସେ OTPଟା ଫିଲ୍ଅପ୍ କରିସାରିବେ। ଫିଲ୍ଅପ୍ କରିସାରିଲା ପରେ ଆଧାର କାର୍ଡ଼ ଭେରିଫାଏ ହେଇଯିବା। ଆଧାର କାର୍ଡ଼ ଭେରିଫାଏ ସାରିଲା ପରେ ଆଉ ଥରେ ଏଇନା ଦେଖିପାରୁଥିବେ ଅପଲୋଡ଼ ଆଧାର କାର୍ଡ଼ ସ୍କାନ୍। ଆପଣଙ୍କ ଆଧାର କାର୍ଡ଼ ସ୍କାନ୍ କରି ପକାବେ ଟୁ ସାଇଡ଼୍ ଆଉ ଏଇନା ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବରଟା ଦେଇସାରିଲା ପରେ ଷ୍ଟେଟ୍ଟା ଅଟୋମେଟିକ୍ ଆସିଯିବା। ଏଇନା ଷ୍ଟେଟ୍ ଆସି ସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଚଏସ୍ କରିବେ। ଏଇନା ଆପଣ କେନ୍ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟଟା ଚଏସ୍ କରିଦେବେ। ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଲା ପରେ ଆପଣଙ୍କର ଫଟୋ, ଯାର୍ ନାଁରେ ଓଲ୍ଡ ଏଜ୍ ଆମର୍ ବିଧବା ଭତ୍ତାଟା ଆପ୍ଲାଏ କରାଯାଇଛି, ତାଙ୍କର ଫଟୋଟା ଏଇନା ଦେଇଦେବେ ଆଉ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରି ପକାବେ। ତାପରେ ତଲକେ ସ୍କ୍ରୋଲ୍ କରିବେ, ଆପଣଙ୍କ ସବ୍ ଡିଭିଜନ୍, ଆପଣଙ୍କ ସବ୍ ଡିଭିଜନଟା କେନ୍ଟା ସେଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସ୍ ଟାଇପ୍, ଆପଣ ରୁରାଲରେ ରହୁଛନ୍, ଗ୍ରାମାଞ୍ଚଳରେ ରହୁଛନ୍ ନା ସହରାଞ୍ଚଳରେ, ସେଟା ସିଲେକ୍ଟ କରିଦେବେ। ଏଇନା ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପିନ୍କୋଡ଼୍ଟା ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ସୋସିଆଲ୍ କ୍ୟାଟାଗୋରୀ କାଷ୍ଟ, ଆପଣ OBC, general, ST, SC ଯେନ୍ଟା ବି ହେଇଥିବେ ସେଟା ସିଲେକ୍ଟ କରି ପକାବେ। ସିଲେକ୍ଟ କରି ସାରିଲା ପରେ ଆପଣ ଡକୁମେଣ୍ଟ କାଣା କାଣା ଦରକାର ଦେଖୁନ୍। ଡକୁମେଣ୍ଟ ହେଲେ ଆପଣଙ୍କ ପାଖରେ ଥିବାର ଅଛି ଯେନ୍ କୌଣସି ବି ଡକୁମେଣ୍ଟ, ଇନକମ୍ ସାର୍ଟିଫିକେଟ୍ ଥିଲେ ବି ଚଲ୍ବା, RI report, ଆପଣଙ୍କ RI report ଥିଲେ ବି ହେଇପାରବା, ଆଉ BPL card, ଆପଣ ଯଦି BPL card ଅଛି ବୋଇଲେ ବି ଇନେ ଆପ୍ଲାଏ କରିପାରବେ। ଏ ତିନିଟା ଡକୁମେଣ୍ଟ ଭିତରେ ଆପଣଙ୍କର ଯେନ୍ ଡକୁମେଣ୍ଟ ଗୋଟେ ବି ନିହାତି ଦରକାର। ଆପଣଙ୍କର ପାଖେ ଯେନ୍ ଡକୁମେଣ୍ଟ ବି ଅଛେ, ସେଟାକେ ଏନେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି କରି ଅପଲୋଡ଼ କରି ପକାବେ। ଏଡ଼ିସନାଲ୍ ଡକୁମେଣ୍ଟ, ଆପଣ ଏଡ଼ିସନାଲ୍ ଡକୁମେଣ୍ଟ ଉପରେ ଇନେ ଦେଇପାରବେ ଆପଣଙ୍କର ଭୋଟ୍ କାର୍ଡ଼ ଆଉ ଆଧାର କାର୍ଡ଼ ଜଏଣ୍ଟ କରି କରି, ସେଟା ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରି ପକାବେ। Self declaration and death, self declaration date ଦେଖିପାରୁଥିବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ମୁଇଁ ଡିସ୍କ୍ରିପସନ୍ରେ ଦେଇ ପକାମି, ସେ ଫର୍ମଟା ଫିଲ୍ଅପ୍ କରି ପକାବେ। ଆଉ ଆପଣଙ୍କର ଯଦି ସ୍ୱାମୀ ଡେଥ୍ ହେଇଯାଇଛେ ବୋଲେ ଆପଣଙ୍କ ସ୍ୱାମୀ ଡେଥ୍ ସାର୍ଟିଫିକେଟ୍ଟା, ହସ୍ପିଟାଲରୁ ଯେନ୍ ଡେଥ୍ ସାର୍ଟିଫିକେଟ୍ଟା ମିଳିଥିବା, ସେ ଡେଥ୍ ସାର୍ଟିଫିକେଟ୍ଟା ଏନେ ଅପଲୋଡ଼ କରି ପକାବେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି। ଏତେ କରିସାରିଲା ପରେ ଆପଣ ଯାର୍ ନାଁରେ ଆପ୍ଲାଏ କରୁଛନ୍, ଆପଣ ଯାର୍ ନାଁରେ ଆପ୍ଲାଏ କରୁଛନ୍, ତାଙ୍କର୍ ସିଗ୍ନେଚର୍ କିମ୍ବା ଥମ୍, ଲେଫ୍ଟ ଥମ୍, ସେଟା ଇନେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରି ପକାବେ। ଏତେ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ଦେବାକୁ ପଡ଼ବା। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣ ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ଆପଣ କେନ୍ ଟାଇପ୍ର ବ୍ୟାଙ୍କ, ସେଭିଂ ୟା କରେଣ୍ଟ, ସେଟା ଚଏସ୍ କରି ପକାବେ। ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ଆକାଉଣ୍ଟରେ ଯାର୍ ନାଁ ଅଛି ତାର୍ ନାଁଟା ଫିଲ୍ଅପ୍ କରି ପକାବେ। ଇନେ ଆକାଉଣ୍ଟ ନମ୍ବରଟା ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ IFSC code, IFSC କୋଡ଼୍ଟା ସିଲେକ୍ଟ କରି ପକାବେ। IFSC code select କଲା ପରେ ଚଏସ୍ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ କେନ୍ଟା ଚଏସ୍ କରି ପକାବେ ଦେଖିକରି ପାସବୁକ୍ଟା। ଚଏସ୍ କରି ସାରିଲା ପରେ ଆପଣଙ୍କ ବ୍ରାଞ୍ଚ, ଆପଣଙ୍କ ପାସବୁକ୍ରେ ଲେଖା ହେଇଥିବା ବ୍ରାଞ୍ଚଟା ଚଏସ୍ କରି ପକାବେ। ଏତେ କରି ସାରିଲା ପରେ upload your passbook, upload your passbook ଯେନ୍ଟା ଅଛି, ଆପଣଙ୍କ ବ୍ୟାଙ୍କ ପାସବୁକ୍ଟା ଫ୍ରଣ୍ଟ ସାଇଜ୍, ଫ୍ରଣ୍ଟ ପେଜ୍ଟା ସେଟା ଫିଲ୍ଅପ୍ କରିଦେବେ। ଏନେ ସ୍କାନ୍ କପି କରି ଅପଲୋଡ଼ କରି ପକାବେ। ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରିବେ ଡିକ୍ଲାରେସନ୍। ଇନେ ଡିକ୍ଲାରେସନ୍ ଜାଗାରେ ବକ୍ସ ବକ୍ସ ଅଛେ, ବକ୍ସ ଉପରେ ଆପଣମାନେ କ୍ଲିକ୍ କ୍ଲିକ୍ କରିଦେବେ। ତିନିଟା ବକ୍ସରେ କ୍ଲିକ୍ କରି ସାରିଲା ପରେ ତଲେ ଅଛେ ସବମିଟ୍ ଅପସନ୍, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏତେ କରି ସାରିଲା ପରେ, ସବୁ ଡକୁମେଣ୍ଟ ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଯେନ୍ ଯେନ୍ଟା ଫିଲ୍ଅପ୍ କରିଛନ୍, ପ୍ରିଭ୍ୟୁ ଦେଖିଦେବା। ଆପଣଙ୍କର ଆପ୍ଲିକେସନ୍ଟା ପ୍ରିଭ୍ୟୁ ଦେଖି ସାରିଲା ପରେ ଆଉ ଗୋଟେ ଅପସନ୍ଟା ଆସିବ ଫାଇନାଲ୍ ସବମିଟ୍ ବୋଲିକରି। ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଗୋଟିଏ ଆପ୍ଲିକେସନ୍ଟା ଆପଣମାନେ ରିସିପ୍ଟ ହିସାବେ ତାକେ ଡାଉନଲୋଡ଼୍ କରି କରି ରଖିପାରବେ କି ପ୍ରିଣ୍ଟ ଆଉଟ୍ ବି କରିପାରନ୍, ସେଟା ରଖିଥିବେ। ଆଉ ମାସେ 2 ମାସ ଭିତରେ ଆପଣଙ୍କର ଭତ୍ତାଟା ବ୍ଲକ୍ ଆଡ଼ୁ ଆପ୍ରୁଭ୍ ହେଇଯିବା। ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।